ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ୟୁଟ୍ୟୁବ୍। ତ ଆସନ୍ତୁ ଦେଖିବା ନଭେମ୍ବର ମାସରେ ଆପଣଙ୍କର ହେଲ୍ଥ, କ୍ୟାରିୟର, ଲଭ୍ ଲାଇଫ୍ କ'ଣ ରହିବ ଏନର୍ଜି। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ ନଭେମ୍ବର ମାସରେ। ସରି, ଟିକେ ଲେଟ୍ ହେଇଗଲା ଏ ଭିଡ଼ିଓ ଆଣିବାରେ। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ନଭେମ୍ବର ମାସରେ କ'ଣ ରହିବ ମୋ ଦର୍ଶକ ବନ୍ଧୁଙ୍କର ହେଲ୍ଥ, କ୍ୟାରିୟର ଆଉ ଲଭ୍ ଲାଇଫ୍ର energy. Wow, very nice, thank you so much, thank you, thank you so much. Please accurate answer ଦିଅନ୍ତୁ, କ'ଣ ରହିବ ନଭେମ୍ବର ମାସରେ ମୋ ଦର୍ଶକ ବନ୍ଧୁଙ୍କର ହେଲ୍ଥ, କ୍ୟାରିୟର ଆଉ ଲଭ୍ ଲାଇଫ୍ର ଏନର୍ଜି। ବ୍ୟୁଟିଫୁଲ୍। ଆପଣମାନେ ଭିଡ଼ିଓ ଯଦି ଦେଖୁଥିବେ ତ ଜାଣିସାରିବେଣି, ବହୁତ ହି ପଜିଟିଭ୍ କାର୍ଡ଼ ଆସୁଛି ଆପଣମାନଙ୍କ ପାଇଁ ନଭେମ୍ବର ମାସରେ। ଚାହୁଁଛି। Okay, thank you. Please accurate answer ଦିଅନ୍ତୁ, ନଭେମ୍ବର ମାସରେ ହେଲ୍ଥ, କ୍ୟାରିୟର ଆଉ ଲାଇଫ୍ର ଏନର୍ଜି କ'ଣ ରହିବ। Okay, thank you so much. Bottom of deck, Ten of Cups. Okay, listen dear, ନଭେମ୍ବର ମାସରେ ଆପଣଙ୍କର ଏନର୍ଜି ରହିବ ତ ହେଲ୍ଥକୁ ଯଦି ଦେଖିବି ତ ବହୁତ ଭଲ ରହିବ, ନୋ ଡାଉଟ୍। ଯଦି ହେଲ୍ଥ ଇସ୍ୟୁ ଥିଲା ତ ନିଶ୍ଚିତ ରିକଭରି ଆପଣ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ ଧୀରେ ଧୀରେ କରିକି, ବାଲାନ୍ସ ଆପଣ ଫିଲ୍ କରିବେ ନଭେମ୍ବର ମାସ। କ୍ୟାରିୟର ରିଗାର୍ଡ଼ିଂ ତ ନିଶ୍ଚିତ ତାକୁ କାର୍ଯ୍ୟରେ କରିକି ଦେଖେଇଦେବେ। ଓକେ, କ୍ୟାରିୟରରେ ନିଶ୍ଚିତ ଆପଣଙ୍କର ଫାଇନାନ୍ସିଆଲି ଗେନ୍ ଅଛି। ଆଉ କିନ୍ତୁ ଆପଣଙ୍କୁ ଏଠି କୁହାଯାଉଛି, ନଭେମ୍ବର ମାସରେ ଯେହେତୁ ଆପଣଙ୍କର ଅର୍ଥ ଲାଭ ଯୋଗ ରହିଛି, ତ ଅର୍ଥ ମିଳିବାର ବି ଯୋଗ ରହିଛି, ତ ଆପଣଙ୍କୁ ଏଠି ଅନ୍ନେସେସରି ଖର୍ଚ୍ଚରୁ ନିଜକୁ ଅଟକେଇକି ରଖିବାର ଅଛି। ତ ଆପଣଙ୍କ ଭିତରେ ଗୋଟେ ପ୍ୟାସନେଟ୍ ଏନର୍ଜି ଆସିଯିବ କି ହଁ, ମନି ଅଛି ତ ଆମେ ଏନ୍ଜୟ କରିବା। ଓକେ, ପାର୍ଟି ସାର୍ଟି, ତ କିଛି ଲକ୍ଜରୀ ଆଇଟମ୍ କିଣିଦେବା। ଓକେ, ତ ଆପଣଙ୍କୁ କୁହାଯାଉଛି କି ଫାଇନାନ୍ସ ଅର୍ଥ ତ ଆପଣଙ୍କର ଗେନ୍ ହେବ ନିଶ୍ଚିତ, କିନ୍ତୁ ଅର୍ଥକୁ ନେଇକି ଆପଣ ଟିକେ ସେଭିଂ ଆଡ଼େ ବି ନଜର ରଖିବେ। ଓକେ, ନାଇଁ ତ ଟିକେ ପ୍ରୋବ୍ଲେମ୍ ହେବ, ଆପଣ ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି ନଭେମ୍ବର ମାସରେ। ଯେଉଁଟାକି ଦରକାର ନାହିଁ ସେଇଟା ବି ଘରକୁ କିଣିକି ଆଣିପାରନ୍ତି ବା ଅଯଥା କେଉଁଠି ଇନଭେଷ୍ଟ କରିଦେଇପାରନ୍ତି। ତ ସେଇଟାରୁ ଆପଣ ଟିକେ ନିଜକୁ କଣ୍ଟ୍ରୋଲରେ ରଖିବେ। ବାକି ବହୁତ ହି ସୁନ୍ଦର କରି ଆସୁଥିଲେ, ନଭେମ୍ବର ମାସରେ ନିଶ୍ଚିତ ଆପଣ କରିକି ଦେଖେଇଦେବେ। ଓକେ, ଦେନ୍ ଆପଣଙ୍କର ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଯେଉଁମାନଙ୍କର, ଓକେ, ଆପଣଙ୍କର ପାର୍ଟନର ତରଫରୁ ଆପଣଙ୍କୁ ରିଜେକ୍ସନ୍ ମିଳୁଥିଲା, ଆପଣଙ୍କ ପାର୍ଟନର ଆପଣଙ୍କୁ ଇଗ୍ନୋର କରୁଥିଲେ, ଓକେ, ତ ଟିକେ ଜିଦି, ତ ଇଗୋ କ୍ଲାସ୍ ଚାଲୁଥିଲା, ତ ଏଇସବୁରୁ ନଭେମ୍ବର ମାସରେ ଆପଣଙ୍କୁ ଟିକେ ରିଲାକ୍ସ ମିଳିବ। ଓକେ, କାରଣ ଆପଣଙ୍କ ପାର୍ଟନର ତରଫରୁ ଆପଣ କଲ୍ ମେସେଜ୍ ରିସିଭ୍ କରିବେ, ଗୁଡ଼୍ ନ୍ୟୁଜ୍। ଏବଂ କ୍ୟାରିୟରରେ ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ଯେଉଁମାନେ ଅପରଚ୍ୟୁନିଟିକୁ ଚାହିଁକି ବସିଥିଲେ, ନିଶ୍ଚିତ ମୁଁ କହିସାରି। ତ ଲଭ୍ ଲାଇଫ୍ରେ ତ ଆପଣଙ୍କର ପାର୍ଟନର ତରଫରୁ ନିଶ୍ଚିତ ଆପଣ କିଛି ଆକ୍ସନ୍ ଦେଖିବେ। ସେଇଠୁ ଯେହେତୁ ସେ ଆକ୍ସନ୍ ଆପଣ ଦେଖିବେ, ତ ଆପଣଙ୍କ ମନରେ ଲଭ୍ ଲାଇଫ୍କୁ ନେଇକିନା ପୁଣି ନୂଆ ଆଶା ଜାଗି ଉଠିବ। ଆଉ ନିଶ୍ଚିତ ପାର୍ଟନର ସହିତ ବହୁତ ହି କ୍ୱାଲିଟି ଟାଇମ୍ ଆପଣ ସ୍ପେଣ୍ଡ କରିବେ। ବହୁତ ହି ପଜିଟିଭ୍ କାର୍ଡ଼ ଆସିଛି, ତ ଅଧିକ ସମୟ ବର୍ବାଦ କରିବା ନାହିଁ, କାରଣ ସମୟ ବହୁତ ମୂଲ୍ୟବାନ। ଓକେ ଡିଅର୍, ତ କେମିତି ଲାଗିଲା ଏ ରିଡ଼ିଂ ନିଶ୍ଚିତ କମେଣ୍ଟରେ ଆପଣଙ୍କର ମତକୁ ସେୟାର କରିବେ। Do like, share and subscribe for more videos. Thank you so much.